Hello friends, welcome back to Job in Odisha. Friends, Job in Odisha ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ଟି ନେଇକି ଆସିଛି, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଲ୍ ତରଫରୁ ଅଛି। ଫ୍ରେଣ୍ଡସ୍, ଏଇଥିରେ ଆପଣ ବହୁତ ଭଲ ସାଲାରୀ ପାଇପାରିବେ, ଯେଉଁଟାକି ଆମାଉଣ୍ଟ 80,000ରୁ 2,20,000 and more than that. ତ ଫ୍ରେଣ୍ଡସ୍, ଏଇଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସିଜ୍ ରହୁଛି, ଯେମିତିକି general manager, DGM, chief manager and ଅନ୍ୟ ବହୁତ ସାରା ପୋଷ୍ଟ ସବୁ ଖାଲି ରହୁଛି। ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କ ଭଲ ଅପରଚ୍ୟୁନିଟି ଏଇଟା ଅଛି କି ଏଇଟା ଅଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ଅଛି। ତ ଅଲ୍ ଇଣ୍ଡିଆର ଯେଉଁ ବି ଭାଇ ଭଉଣୀମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଡିଟେଲ୍ସରେ ଦେଖିବା। ବଟ୍ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତ ବିଲକୁଲ ବି ଲେଟ୍ କରନ୍ତୁନି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ସବୁବେଳେ ଜବ୍ ନୋଟିଫିକେସନ୍ଟେ ପାଇପାରିବେ ଏବଂ ଇଜିଲି ଆପ୍ଲାଏ ମଧ୍ୟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ଏବଂ ଡିଟେଲ୍ସରେ ଜାଣିବା। ୟେସ୍ ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି, ଆମର ଏ ଜବ୍ ନୋଟିଫିକେସନ୍ଟି ରହୁଛି ହଲ୍ ତରଫରୁ, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ଫ୍ରେଣ୍ଡସ୍, ଏଇଟା ଆମର ସିଲେକ୍ସନ୍ ରହୁଛି, ଯେଉଁଟାକି ଅଫିସର୍ସ ପାଇଁ ବହୁତ ସାରା ପୋଷ୍ଟ ଲାଇକ୍ କି civil, marketing, HR and legal ଡିସିପ୍ଲିନ୍ସରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କିଛି ଡିଟେଲ୍ସରେ। ଫ୍ରେଣ୍ଡସ୍, ଏଇଟା ଆମର ରହୁଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର, ଯେଉଁଟାକି ଆପଣଙ୍କ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟରରେ ଯାଉଛି with 20 production overhaul service division, 10 co-located R&D centers and one facility management division spread across the country. ତ ଏଇଠାରେ ଆମର ହଲ୍ ଇନଭାଇଟ୍ କରୁଛି ଆପଣଙ୍କ ବହୁତ ସାରା ଏନର୍ଜେଟିକ୍ ଆଣ୍ଡ ରେଜଲ୍ଟ ଓରିଏଣ୍ଟେଡ୍ ପ୍ରଫେସନାଲ୍ସକୁ, ଯେଉଁଟାରେ ବହୁତ ସାରା ପୋଷ୍ଟ ଖାଲି ଅଛି। ତ ଆସନ୍ତୁ ଦେଖିବା, ଯେଉଁଥିରେ service divisions and various production ଡିଭିଜନରେ post ସବୁ ରହୁଛି। ତ ତାକୁ ଆସନ୍ତୁ ଦେଖିବା। ନମ୍ବର ଅଫ୍ ପୋଷ୍ଟ ଆମର ଫ୍ରେଣ୍ଡ ଭ୍ୟାକେଣ୍ଟ ରହୁଛି, ଯେଉଁଟାକି 7 ନମ୍ବର ଅଫ୍ ପୋଷ୍ଟ ରହୁଛି। ଗ୍ରେଡ୍ ଲେଭେଲ୍ସ ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଗ୍ରେଡ୍ ଲେଭେଲ୍ସ ଆମର ରହୁଛି different different according to the post. ତ ଆମର Additional General Manager Civil FMD Bangalore, ଯେଉଁଟାକି ରହୁଛି ଗ୍ରେଡ୍ 8ରେ, ସେଥିରେ ୱାନ୍ ସିଟ୍ସ ରହୁଛି ଫର୍ ଅନରିଜର୍ଭ କ୍ୟାଟେଗୋରୀ। ସେକେଣ୍ଡ ରହୁଛି Deputy General Manager Civil FMD Bangalore, ତା ପାଇଁ 7 ଗ୍ରେଡ୍ ରହୁଛି, ଯେଉଁଥିରେ one number of unreserved seat ରହୁଛି। ନେକ୍ସଟ ଆମର ଅଛି friends, Deputy General Manager Marketing Liaison Office Delhi। ତ ଏଇଟା ରହୁଛି ଆପଣଙ୍କର 7 ଗ୍ରେଡ଼ର, ଯେଉଁଥିରେ one number of unreserved seats ଅଛି। ନେକ୍ସଟ ଆମର ରହୁଛି friends, Chief Manager Legal Bangalore, ଯେଉଁଥିରେ 6 ନମ୍ବର ଅଫ୍ ଗ୍ରେଡ୍ ରହୁଛି ଆଣ୍ଡ ୱାନ୍ ଅନରିଜର୍ଭ ସିଟ୍ସ ରହୁଛି। ନେକ୍ସଟ ଫ୍ରେଣ୍ଡ, ଆମର ରହୁଛି Human Resource Officer Bangalore and Nashik ପାଇଁ, ଯେଉଁଥିରେ ଆମର ଗ୍ରେଡ୍ 2 ରହୁଛି। ଗ୍ରେଡ୍ 2ରେ ଆମର two number of seats available ଅଛି, one seats for unreserved and one seats for SC. And Legal Officer Lucknow ପାଇଁ ଆମର ଗ୍ରେଡ୍ 2 ରହୁଛି, ଅଗେନ୍ ଫ୍ରେଣ୍ଡସ୍, ୱାନ୍ ସିଟ୍ସ ରହୁଛି OBC, ଯେଉଁଟାକି ନନ୍ କ୍ରିମିଲେୟରରେ। ତ ଫ୍ରେଣ୍ଡସ୍, ଏମିତି ସବୁ ଭ୍ୟାକେଣ୍ଟ ସିଟ୍ସ ରହୁଛି। ପୋଷ୍ଟ ୱାଇଜ୍ ଏଠି ମେନସନ୍ କରାହେଇଛି କି କେତେଟି ପୋଷ୍ଟ ଖାଲି ଅଛି, ଆପଣ ଇଜିଲି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ୟାର ପେ ସ୍କେଲ୍ ମଧ୍ୟ ବହୁତ ଭଲ ଅଛି। And Additional General Manager Civil, ତାଙ୍କ ଡିସାବିଲିଟି ଟାଇପ୍କୁ ବି ଏଠି ଡିଭାଇଡ଼ କରାହେଇଛି ୱିଥ୍ ଏବ୍ରିଭିଏସନ୍। ଆପଣ ଦେଖିପାରୁଥିବେ, like hearing impaired, hard of hearing HOH, locomotive disability। ତ ଏମିତି ସବୁ ପୋଷ୍ଟ ୱାଇଜ୍ ଆପଣଙ୍କର ଡିସାବିଲିଟି ମେନସନ୍ କରାହେଇଛି କି ସେ କେମିତି ଡିଫରେନ୍ସିଏଟ୍ କରୁଛନ୍ତି। ଫ୍ରେଣ୍ଡସ୍, କ୍ୱାଲିଫିକେସନ୍ କ'ଣ ସବୁ ରହୁଛି ଆମର ଏସବୁ ପୋଷ୍ଟ ପାଇଁ, ଆସନ୍ତୁ ଦେଖିବା। ତ Additional General Manager Civil, ଯେଉଁଟାକି ଗ୍ରେଡ୍ 7 ରହୁଛି ଫ୍ରେଣ୍ଡସ୍, ସରି, ଗ୍ରେଡ୍ 8 ରହୁଛି। ତ ଏଇଥିରେ ଆମର bachelor's degree engineering technology in civil engineering from a reputed university, sorry, recognized university, or candidates possessing AMIE in civil engineering with relevant post qualifications experience. Next ଆମର ଫ୍ରେଣ୍ଡ ରହୁଛି ଡେପ୍ୟୁଟି ଜେନେରାଲ ମ୍ୟାନେଜର ସିଭିଲ୍। ତ ତା ପାଇଁ ବି ଗ୍ରେଡ୍ 7 ରହୁଛି ଫ୍ରେଣ୍ଡସ୍, ଆଣ୍ଡ ତା ପାଇଁ ବି qualification bachelor's degree engineering technology in civil engineering from institute university recognized by appropriate status authorities. Otherwise, candidate possessing AMIE in civil engineering with relevant post professional qualification experience. Next friends, ଆମର ଯେଉଁ ରହୁଛି ଡେପ୍ୟୁଟି ଜେନେରାଲ ମାର୍କେଟିଂ ମ୍ୟାନେଜର, ତା ପାଇଁ ଗ୍ରେଡ୍ 7 ରହୁଛି and degree in engineering technology ରହୁଛି friends, and with branches like electrical, electronics, mechanical, production with 2 years of full time post graduate otherwise diploma in marketing management, otherwise MBA qualification with dual specialization with one wing marketing or ରହୁଛି friends AMIE course in electrical, electronics, mechanical and production engineering ଯେଉଁଟାକି by Institute of Engineers India, grad I triple IE course from the Indian Institute of Production Discipline with 2 years of time postgraduate degree diploma in marketing management or friends serving Air Force in the rank of group captain.
Friends, job in Odisha ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଯଦି ଆପଣମାନେ SPCB ତରଫରୁ ବାହାରିଥିବା junior environmental engineer post regarding video ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ମୁଁ ସଜେଷ୍ଟ କରିବି friend, ଆପଣମାନଙ୍କୁ ଖୁବ୍ ଶୀଘ୍ର ଯାଇକି ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, କାହିଁକିନା ସାଲେରୀ ବହୁତ ହି ବଢ଼ିଆ ଅଛି, ଯେଉଁଟାକି ଅଛି 1,42,400 salary ରହିଛି per month. ଯଦି ଆପଣ ସେଇ regarding notification ଯଦି ଆପଣ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇକି ଫୁଲ୍ ଭିଡ଼ିଓ details ଦେଖିନିଅନ୍ତୁ ଆଉ ଜବ୍ଟିକୁ apply କରିନିଅନ୍ତୁ। Thank you.
ତ ଏଇଠି ବହୁତ ଆପଣଙ୍କ ଭଲସେ ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। And for the chief manager legal ପାଇଁ ରହୁଛି ଗ୍ରେଡ୍ 6 ରହୁଛି ଫ୍ରେଣ୍ଡ, ଯେଉଁଟାକି Bachelor of Law, 5 years integrated course after 10+2 of bachelor degree with bachelor law of 10 plus 2, then plus 3, then 3. Then human resource officer ରହୁଛି ଗ୍ରେଡ୍ 2, ଯେଉଁଥିରେ କି bachelor's degree with PG degree, PG diploma, MBA, MSW, MA with specialization in human resource, personnel management, in industrial relation, labor management, organizational development, human resource development, labor welfare, etc. from institute recognized by appropriate status authorities. Then ଆପଣଙ୍କ ଫ୍ରେଣ୍ଡ ରହୁଛି ଲିଗାଲ ଅଫିସର, ଯେଉଁଟାକି ଗ୍ରେଡ୍ 2 ରହୁଛି। ଏଇଥିରେ ଆପଣଙ୍କ ଫ୍ରେଣ୍ଡ ରହୁଛି bachelor law of 5 years of integrated course, ଯେଉଁଟାକି 10+2 or bachelor degree with bachelor level of law ରହୁଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ା ମେନସନ୍ କରାହେଇଛି କି ଆପଣଙ୍କୁ କେଉଁ ପୋଷ୍ଟ ଆକର୍ଡ଼ିଂରେ କ'ଣ କ୍ୱାଲିଫିକେସନ୍ ରିକ୍ୱାୟାର୍ଡ଼ ରହୁଛି। ତ ଆପଣ ଏଇ PDFଟିରେ ମଧ୍ୟ ଅଗେନ୍ ଯାଇକି ଦେଖିପାରିବେ। ତ ମୁଁ ଏଇ PDFଟିର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିଦେଇଛି, ଯେଉଁଟାକି ହଲ୍ର ଅଫିସିଆଲ୍ ନୋଟିଫିକେସନ୍ ଅଛି। ତ ଆପଣ ଇଜିଲି ଗୋ ଥ୍ରୁ କରିପାରିବେ। ଏବଂ ନେକ୍ସଟ ଯଦି ଆପଣ ଅଧିକା ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଫ୍ରେଣ୍ଡ, jobinodisha.com ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ତା ମଧ୍ୟ ଲିଙ୍କଟି ଆମର ଅଫିସିଆଲ୍ ୱେବସାଇଟ୍ କହିକି ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରାହେଇଛି। ତ ପ୍ଲିଜ୍ ଆପଣ ଯାଆନ୍ତୁ ଏବଂ ଡିଟେଲ୍ସ ସବୁ ଚେକ୍ କରିପାରିବେ। ନେକ୍ସଟ ଆସନ୍ତୁ ଆମର ଦେଖିବା କି କ'ଣ ସବୁ ପୋଷ୍ଟ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି required. Additional general manager civil ପାଇଁ ରହୁଛି number of years of PPQE. PPQE means, friend, post professional qualification experience. ତ ସେଇଟା ରହୁଛି 18 years of experience you should have, and experience required to be possessed in next below grade or in equivalent post completed as on 16 to 2022. ତ ସେଇଟା ରହୁଛି 3. Deputy General Manager Civil ରହୁଛି 15 years and here is 3. Deputy General Manager Marketing ରହୁଛି 15 years and here is 3. And Chief Manager Legal is 6 grade, 13 years and 3. It is Human Resource Officer grade 2, 3 years of PPQE and it is 3. Legal Officer 3 years and it is 3. Applicable to candidates working in central, state government and public sector enterprises. PPQ ଯେଉଁଟା ରହୁଛି, ସେଇଟା କ୍ୟାଲକୁଲେଟ୍ ହେବ from the date of acquiring requisite professional qualification, friends. Any full time degree acquired during the period of experience post acquiring professional qualification will not be recognized as, ମାନେ ତାକୁ as a experience consider କରିବେନି ଫ୍ରେଣ୍ଡସ୍। ନେକ୍ସଟ ଆସନ୍ତୁ ପେ ସ୍କେଲ୍ଟି ଦେଖିବା, ଯେଉଁଟାକି ବହୁତ ଭଲ ରହୁଛି ଆମର ଏଇ ଜବ୍ଟି ପାଇଁ। ତ ଏଇ ଜବ୍ଟି ପାଇଁ ଆମେ ବହୁତ ଭଲ ସାଲାରୀ ପାଇପାରୁଛୁ। ତ ଯେଉଁଟା ଫ୍ରେଣ୍ଡସ୍ ଗ୍ରେଡ୍ 8 ଅଛି ମେନସନ୍ କରାହେଇଛି, ତ ସେ 1 lakh to 2,60,000 ପାଇପାରିବେ। ଆଣ୍ଡ ନେକ୍ସଟ ଆମର ଗ୍ରେଡ୍ 7 ପାଇଁ ରହୁଛି 90,000 to 2,40,000. Next, for grade 6 it is, friend, 80,000 to 2,20,000, and for grade 2 it is, friend, 40,000 to 1,40,000. ତ ପେ ସ୍କେଲ୍ଟି ଆପଣ ବହୁତ ଭଲ ପାଇପାରୁଛନ୍ତି। ଆଣ୍ଡ ଆପଣଙ୍କ ଏଇଠି ଗୋଟେ ବମ୍ପର ଅଫର୍ ରହୁଛି, ଯେଉଁଟାକି ଆନୁଆଲ୍ ଇନକ୍ରିମେଣ୍ଟ ଯେଉଁଟା ଆପଣଙ୍କୁ ପ୍ରେଜେଣ୍ଟଲି ରହୁଛି, ତ 3% of running basic pay ଆପଣଙ୍କ ରହୁଛି। ତ ଆପଣ ଇନକ୍ରିମେଣ୍ଟଟି ମଧ୍ୟ ପାଇପାରିବେ। ଆଣ୍ଡ ଯେଉଁ ସ୍କିଲ୍ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ବି ହେଉଛନ୍ତି, ତ ସେମାନେ ପେ କରାଯିବେ ଆଜ୍ ଏ ସ୍କେଲ୍ ଅଫ୍ ତାଙ୍କ ଗ୍ରେଡ଼୍ ହିସାବରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ଆଣ୍ଡ ରିଲାକ୍ସେସନ୍ କ'ଣ ରହୁଛି। ଏଜ୍ ଲିମିଟ୍ ଆପଣଙ୍କ ରହୁଛି ଫର୍ ଗ୍ରେଡ଼୍ 8 ଆମର ଅନରିଜର୍ଭଡ ଆଣ୍ଡ EWS ପାଇଁ 50 ଅଛି and OBC and NCL SC ପାଇଁ ସିଟ୍ସ ତ ଖାଲି ନାହିଁ ଫ୍ରେଣ୍ଡସ୍। ଗ୍ରେଡ୍ 7 ପାଇଁ 48 ଇୟର୍ସ ଏଜ୍ ରହୁଛି as on 16/2/2022, friends, and for grade 6 it is 48, for grade 2 it is 35, and for OBC non-creamy layer 38, and for SC it is 40.
ତ ଫ୍ରେଣ୍ଡସ୍, ଏମିତି ସବୁ ମେନସନ୍ କରାହେଇଛି। ଆଣ୍ଡ ଅପର ଏଜ୍ ଲିମିଟ୍ରେ କିଛି ରିଲାକ୍ସେସନ୍ ମଧ୍ୟ ପାଇପାରୁଛନ୍ତି। ତ 5 year in respect of the candidates who had been ordinarily been domicile in the state of Jammu Kashmir during the period of this. ତ ଫ୍ରେଣ୍ଡସ୍, ଯେଉଁମାନେ ଅରିଜିନାଲି ଡମିସାଇଲ୍ ଥିଲେ ଯେଉଁଟାକି ଜମ୍ମୁ କାଶ୍ମୀରରେ ଏଇ ପିରିୟଡ଼ ଭିତରେ 1/1/98 to 31st 12/1989, ତ ତାଙ୍କୁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିପାରିବ। And the person with benchmark disabilities, ତାଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିପାରିବ, which will be over and the relaxation admissible for candidates belonging to ST, SC, OBC ର non creamy layer. Friends, ୟାର ଦେଖନ୍ତୁ ଆପ୍ଲିକେସନ୍ ଫି କ'ଣ ରହୁଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି ଯେଉଁଟା ରହୁଛି ସେଇଟା 500 ରହୁଛି ଫର୍ ଏଭ୍ରି ୱାନ୍, ବଟ୍ ଏଇଥିରେ SC, ST, PWD ମାନଙ୍କୁ ଫିସ୍ ଲାଗିବନି। ଆଣ୍ଡ ଆପଣ ଯେଉଁ 500 ଆମାଉଣ୍ଟ ପେ କରୁଛନ୍ତି, ସେଇଟା ଇନକ୍ଲୁସିଭ୍ ଅଛି of 18% of GST. ତ 18% of GST include କରିକି ଆପଣଙ୍କୁ 500 ପେ କରିବାକୁ ପଡ଼ିବ ଏବଂ SC, ST and PWDକୁ କିଛି ଫିସ୍ ଆପ୍ଲାଏ କରିବାକୁ ପଡ଼ିବନି। ଫ୍ରେଣ୍ଡ, ଯେଉଁ ଆପ୍ଲିକେସନ୍ ଫି ରହୁଛି ତାକୁ ଆପଣ ବ୍ୟାଙ୍କରେ ହିଁ ଡିପୋଜିଟ୍ କରିବେ, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ରିକ୍ୱାରମେଣ୍ଟ ଆକାଉଣ୍ଟ ନମ୍ବରରେ ଆପଣ କରିବେ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ନମ୍ବର ଆପଣଙ୍କୁ ବିୟର୍ କରୁଛି 3096969511 830। ତ ପ୍ଲିଜ୍ ଫ୍ରେଣ୍ଡସ୍, ୱରିଡ୍ ହୁଅନ୍ତୁନି। ଏଇ PDFଟିର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣ ଗୋ ଥ୍ରୁ କରିପାରିବେ, ଆକାଉଣ୍ଟ ନମ୍ବରଟି ନୋଟ୍ ଡାଉନ୍ କରିକି ଡିପୋଜିଟ୍ ମଧ୍ୟ କରିପାରିବେ। ତ ଏଇଟା ଆପଣ କୋର୍ ବ୍ରାଞ୍ଚରେ, ଷ୍ଟେଟ୍ ବ୍ୟାଙ୍କର କେଉଁ ବି ବ୍ରାଞ୍ଚରେ ଯାଇକି ଡିପୋଜିଟ୍ କରିବେ ଏବଂ ଚାଲାଣଟି କଲେକ୍ଟ କରିବେ। ଆଣ୍ଡ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସେ ଏବଭ୍ ଡିଟେଲ୍ସକୁ ଆପ୍ଲିକେସନ୍ ଫିସ୍ରେ ଇନକ୍ଲୁଡ଼ କରିବେ, ଡିଟେଲ୍ସ ନିଜ ଭଲସେ ମେନସନ୍ କରିବେ କି ତାଙ୍କ ନାମ, ଆଡ୍ରେସ୍ ସବୁ କିଛି ପ୍ରପରଲି ମେନସନ୍ କରିବେ ଆଣ୍ଡ ଆପ୍ଲିକେସନ୍ ଫିଟି ମଧ୍ୟ ପେ କରିବେ। ଆପ୍ଲିକେସନ୍ ଫିର ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ଏକ୍ଜାମ୍ ମତଲବ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଅଛି, ଯେଉଁଟାକି 16 February 2022 ତକ ରହୁଛି ଫ୍ରେଣ୍ଡସ୍। ଆଣ୍ଡ ୱାନ୍ସ ଆପଣ ଫି ଡିପୋଜିଟ୍ କରିସାରିଛନ୍ତି, ତାପରେ ଆପଣ କିଛି ରିଫଣ୍ଡଟେ ମଧ୍ୟ ପାଇପାରିବେନି। ଆପଣ ଯାହା ବି ଆପଣଙ୍କ କିଛି ହେଉଛି, ଯଦି ଆପଣ ଦେଇପାରୁନାହାନ୍ତି ୟା ତ ପୋଷ୍ଟାଲ୍ ଡିଲେ ହେଉଛି, ରିଜେକ୍ସନ୍ ହେଉଛି, ଲସ୍ ହେଉଛି, ଆପଣ ରିଫଣ୍ଡ ପାଇପାରିବେନି। And candidate should forward the original counter foil of the challan HAL copy along with the application photocopy with the photocopy. ଆପଣଙ୍କୁ ଆକ୍ସେପ୍ଟ କରାଯିବନି, ଅରିଜିନାଲ୍ ଚାଲାନ ହିଁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ should retain the original counter foil of challan candidate copy for future reference. ତ ଆପଣଙ୍କୁ ଆଉ ଥରେ ଅଗେନ୍ କଲେକ୍ଟ କରିବାକୁ ହେବ ଫର୍ ଫ୍ୟୁଚର୍ ରେଫରେନ୍ସ। ତ how to apply ଆସନ୍ତୁ ଦେଖିବା। ଆପ୍ଲାଏ କରିବା ପାଇଁ ଆପଣ ww.halindia.co.in ସାଇଟ୍ଟିକୁ ଭିଜିଟ୍ କରନ୍ତୁ। ସେଇଠି ଆପଣ କରିୟର ସେକ୍ସନକୁ କ୍ଲିକ୍ କଲେ ଆପଣ ସେଇଠି ଜାଣିଯିବେ ଡିଟେଲ୍ସ କ'ଣ ରହୁଛି। ଏଇଠି ବହୁତ ଭଲସେ ଡିଟେଲ୍ସ ମଧ୍ୟ ମେନସନ୍ କରାହେଇଛି କି କେମିତି ଆପଣ ଆପ୍ଲାଏ ମଧ୍ୟ କରିବେ ଏବଂ ଲାଷ୍ଟ ଡେଟ୍ ଆପଣଙ୍କ 16 February 2022 ରହୁଛି। ତ ଆପଣ ଏମିତି ସବୁ ଦେଖିପାରିବେ କ'ଣ ସବୁ ଡିଟେଲ୍ସ ଅଛି ଆଣ୍ଡ କ'ଣ କ'ଣ ରିକ୍ୱାରମେଣ୍ଟସ୍ ଅଛି। ରିକ୍ରୁଟମେଣ୍ଟ ସେକ୍ସନରେ କ'ଣ କ'ଣ କ୍ୟାଣ୍ଡିଡେଟ୍ସ ଯେମିତି ରିକ୍ୱାୟାର୍ଡ଼ କରିଛନ୍ତି କି ଏନଭେଲପ୍ ଉପରେ ନିଜ ନାମଟି ଲେଖିକି ପୋଷ୍ଟ କରିବେ, ଏମିତି ସବୁ ଜେନେରାଲ କଣ୍ଡିସନ୍ସ ମଧ୍ୟ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇଥିରେ ଯେମିତି ଆମେ ଜାଣିଛୁ କି ଏଇଟା ଅଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ରହୁଛି, ତ ଇଣ୍ଡିଆନ୍ ସିଟିଜେନ୍ସ ହିଁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ୟାର ସିଲେକ୍ସନ୍ ପ୍ରୋସିଜିଅର୍ ମଧ୍ୟ ଅଛି କି ଆପଣ ଯେଉଁ ହିସାବରେ ଆପ୍ଲିକେସନଟି ସବମିଟ୍ କରିବେ, ସେଇ ହିସାବରେ ଆପଣ ସର୍ଟଲିଷ୍ଟ ହେବେ ଆଣ୍ଡ ଇନିସିଆଲ୍ ସ୍କ୍ରିନିଂ ରହିବ, ଯେଉଁଥିରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଫ୍ରେଣ୍ଡସ୍। ତାର date, time, venue of the interview ଆପଣଙ୍କୁ ଜଣାଇ ଦିଆଯିବ। ଯେଉଁମାନେ ସର୍ଟଲିଷ୍ଟ ହେବେ, ଥ୍ରୁ ଭାୟା ଇମେଲ୍ ୟା ତ ଫିର୍ ହଲ୍ ୱେବସାଇଟ୍ରେ ଆପଣ ଜାଣିପାରିବେ। ତ ଇଣ୍ଟରଭ୍ୟୁଟି ଆପଣଙ୍କ ଯେଉଁଠି ହେବ ସେଇଟା 1:10 ରେସିଓରେ as per the rule of company. Candidate ଯେଉଁମାନେ ସିଲେକ୍ଟ ହେବେ as per the requirement of the rules of the company, friends. ତ ଏଥିରେ ଯେଉଁ ମେରିଲି ମିଟିଂର କ୍ୱାଲିଫିକେସନ୍ ରହିବ, ସେ PPQ ଉପରେ ହିଁ ରହିବ, ଲାଇକ୍ ପର୍ସନାଲ୍ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ରହୁଛି ପ୍ରିଭିୟସଲି, ତାକୁ ନେଇକି ହିଁ ସେ ମୋଷ୍ଟଲି ଆପଣଙ୍କୁ ସର୍ଟ ଲିଷ୍ଟ କରିବେ ଆଣ୍ଡ ସେଇ ଆକର୍ଡ଼ିଂଲି ହିଁ ଯାହା ବି ଡିସାଇଡ଼୍ ହେବ। ତ ଫ୍ରେଣ୍ଡସ୍, ଏହା ସହ ମୁଁ ଏଇ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆମ ସହିତ ସବୁବେଳେ ଏମିତି କନେକ୍ଟେଡ଼ ରୁହନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଦେଖାହେବ ନୂଆ ଜବ୍ ନୋଟିଫିକେସନ୍ସରେ।